ବାରିପଦା ସହର ଦାରଗା ଡାହି ଗୋଲେଇରେ ଥିବା ବାରିପଦା ଷ୍ଟିଲ୍ ସିଣ୍ଡିକେଟ୍ ଲିମିଟେଡ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆଜି ଗୋଦାମର କର୍ମଚାରୀ ଗୋଦାମ ଖୋଲିବାକୁ ଆସିବା ବେଳକୁ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି ମାଲିକଙ୍କୁ ଏ ବାବଦରେ ଖବର ଦେଇଥିଲେ। ପରେ ମାଲିକ ବାରିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି ବୋଲି ଗୋଦାମ ମାଲିକ କହିଛନ୍ତି।
ରେଡି। ଆପଣ ପରିଚୟ ଦିଅନ୍ତୁ।
ମୁଁ ବିନୋଦ କୁମାର ଖଣ୍ଡେଲୱାଲ, BPD Steel Syndicate Private Limited director.
କ'ଣ ହେଇଛି ଆଜ୍ଞା ଆପଣ?
କାଲି ସନ୍ଧ୍ୟାବେଳେ ବନ୍ଦ ଥିଲା। ସକାଳୁ ଆମ ଲୋକ ଖବର ଦେଲା ଯେ ଧୂଆଁ ବାହାରୁଛି। ସକାଳୁ ଦୋକାନ ଗୋଡାଉନ୍ ଖୋଲିଲା ପରେ ଫାୟାର ବ୍ରିଗେଡ଼କୁ ଖବର ଦିଆଗଲା। ଫାୟାର ବ୍ରିଗେଡ଼ ବାଲା ଆସିଲେ। ଆସିଲା ଏଇ ଚାଲିଛି, ଧୂଆଁ ବାହାରୁଛି, ଲିଆ ଲିଭା ଚାଲିଛି।
କ୍ଷୟକ୍ଷତି କେତେ ହେଇଛି?
କ୍ଷୟକ୍ଷତି ବହୁତ ହେଇଥିବ। ମୋର ଷ୍ଟକ୍ ଥାଏ, ଡକୁମେଣ୍ଟ ସବୁ ସେଇ ଭିତରେ ଥାଏ। ନିଆଁ ଲିଭିଲା ପରେ ଜଣାପଡ଼ିବ କେତେ କ'ଣ ଜଳିଛି, ମୁଁ କହିପାରୁନି। ଷ୍ଟକ୍ ତ ଆମର ବହୁତ ଷ୍ଟକ୍ ରଖାଯାଏ ଏବଂ ଡକୁମେଣ୍ଟ, ସବୁ ଡକୁମେଣ୍ଟ ତାରି ଭିତରେ ଥିଲା।
କ'ଣ କ'ଣ ଜିନିଷ ସବୁ ପୋଡ଼ିଛି?
ସେଇ ଭିତରେ ମୋର ପଲିଥିନ୍ ଥାଏ, ବାଇଣ୍ଡ ୱେୟାର, ୱେୟାରନେଲ୍, ଏଗୁଡ଼ା ସବୁ ପଲିଥିନ୍, ସବୁ ଡକୁମେଣ୍ଟସ୍, ଏଇ ସବୁ ଜିନିଷ ଲୁହା, ଆମେ ତ ଲୁହା ଆଇଟମ୍, ସେଇ ସବୁ ଜିନିଷ ସବୁ ଥାଏ ତା ଭିତରେ।
ଆଉ ଯେତିକି ସବୁ ଡକୁମେଣ୍ଟ ସବୁ?
ଯେତେ ସବୁ ଡକୁମେଣ୍ଟସ୍ ହେଲା କମ୍ପାନୀର ଇଏରେ ସବୁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ସବୁ ଡକୁମେଣ୍ଟସ୍, ମାନେ କମ୍ପାନୀର ସବୁ କି ଆମର ସବୁ ଫାର୍ମ ତାରି ଭିତରେ ଥାଏ। ତ ଡକୁମେଣ୍ଟସ୍ ଜଳିଛି, ନିଆଁ ଲିଭିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ତେବେ କେମିତି ଲାଗିଛି କିଛି କହିବେ?
ମୁଁ ଯେହେତୁ ଆଶା କରୁଛି ସର୍ଟ ସାର୍କିଟ୍ ହିଁ ହେଇଥିବ, କାରଣ ଆଉ ତା ଭିତରେ ଆମର କୌଣସି ଗ୍ୟାସ୍ ସିଲିଣ୍ଡର ଇଏ ଆଉ କୌଣସି ଜିନିଷ କିଛି ନଥାଏ ତା ଭିତରେ। ଓନ୍ଲି ଡକୁମେଣ୍ଟସ୍, ଅଫିସ୍, ଆଉ କୌଣସି କିଛି ନଥାଏ। ତେଣୁ ସର୍ଟ ସାର୍କିଟ୍, ଆଉ ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତା ଭିତରେ କେହି ନଥିଲେ ମଧ୍ୟ। କାଲି ସନ୍ଧ୍ୟାରୁ ବନ୍ଦ ଥିଲା, ଆଜି ସକାଳୁ ଜଣାପଡ଼ିଲା।
ଅଗ୍ନିକାଣ୍ଡରେ କମ୍ପାନୀର ଲକ୍ଷାଧିକ ଟଙ୍କାର ପଲିଥିନ୍ ସହ ଗୋଦାମରେ ଥିବା ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଛି। ତା ସହିତ ଅନେକ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।